ଜୟ ଜଗନ୍ନାଥ। ମୋର ଏଇ ଡ୍ରେସ୍ଟା ଥିଲା ବହୁତ ଦିନ ହେଲାଣି, ଆଉ ପିନ୍ଧିବି ବୋଲି ଜମା ପିନ୍ଧି ପାରୁନଥିଲି, କାହିଁକିନା ଭାବେ ଭଲ ହେଇଗଲେ ପିନ୍ଧିବି। ହେଲେ ମୁଁ କାଳେ ଭଲ ହେବି ନ ହେବି, ଆଉ ମୋର ଆଶା ନାହିଁ, ଭରସା ନାହିଁ। ପଇସା ପତ୍ର ଯୋଗାଡ଼ ହେବ, ମୁଁ ଅପରେସନ୍ ହେବ, ମୁଁ ଭଲ ହେବି, ସେ ଆଶା ମୋର ନାହିଁ। ଯାହା ଭଗବାନ କରିବେ ତାଙ୍କ ଉପରେ ଛାଡ଼ିଦେଲି। ଆଉ ଆଜି ଏଇ ଡ୍ରେସ୍ଟା ପିନ୍ଧିଛି, ଆପଣ ଦେଖନ୍ତୁ, ଇଏ ମୋ ପେଟ ଯାହାକି ଆସିକି ଛାତି ପର୍ଯ୍ୟନ୍ତ ଲାଗିଛି। ବହୁତ ଭାଇ ଭଉଣୀ କହୁଛନ୍ତି, ନାଇଁ ଆପଣ ପାଇନାପୁଲ୍ ଭିଡ଼ିଓ କରୁଛନ୍ତି, ଏମିତି ସେମିତି। ମୁଁ ସେସବୁ ଭିଡ଼ିଓ ଯଦି ଜାଣିଥାନ୍ତି, ଏଡ଼ିଟିଂ ସବୁ ଜାଣିଥାନ୍ତି, ମୁଁ ସେସବୁ କିଛି ଜାଣିନି। ମୋତେ ସେସବୁ କିଛି ଜଣା ନାହିଁ। ମୁଁ ଏ ଡ୍ରେସ୍ଟା ଆଜି ଏଇଥିପାଇଁ ପିନ୍ଧିଛି, ମୁଁ ଯେଉଁ ଆୟୁଷ୍ମାନ କାର୍ଡ଼ ନାହିଁ, ସ୍ୱାସ୍ଥ୍ୟ କାର୍ଡ଼, ସେଇଟା ଆପ୍ଲାଏ କରିବାକୁ ଯିବାକୁ ବାହାରିଥିଲି, ପିନ୍ଧିଛି। ଯାଇଛନ୍ତି ମୋ ସ୍ୱାମୀ, ଯାଇଛନ୍ତି ସେଇଟା ଆପ୍ଲାଏ କରିବା ପାଇଁ। ଯେଉଁଠି ଦରକାର ପଡ଼ିବ ଟିପ, ସେ କହିଲେ ମୁଁ ଡାକିବି, ନହେଲେ OTP ତୁ ଦେବୁ, ତୁ ବାହାରିକି ଥା। ମୁଁ ଏଇ ଗୋଟାକ ପିନ୍ଧିକି ଅଛି, ଯିବି ବୋଲିକି। ଆପଣମାନେ ଦେଖନ୍ତୁ ମୁଁ କେଉଁ ଅବସ୍ଥାରେ ଅଛି, ମାନେ ଦେଖନ୍ତୁ, ଭଲରେ ଦେଖନ୍ତୁ ଟିକେ, ବୁଝିପାରୁଛନ୍ତି କେଉଁ ଯାକେ ପେଟ ଆସିକି କେମିତି। ଦେଖନ୍ତୁ, ଦେଖନ୍ତୁ କେମିତି ଟାଣ ଏଇଟା, ମୋ ପେଟ କେତେ ଟାଣ, ଝାଡ଼ା ହେଉନି, କେତେ ଟାଣ, କେଉଁ ଅବସ୍ଥାରେ ମୁଁ ଅଛି, କେମିତି କେମିତି ଅଛି ସବୁ ଆପଣମାନେ ଦେଖନ୍ତୁ। କହୁଛନ୍ତି ମୁଁ ମିଛ କହୁଛି ନା? ଗୋଟେ ରୋଗୀ କ'ଣ କେବେ ମିଛ କହିବ? ସବୁକିଛି ଆପଣ। ଜୟ ଜଗନ୍ନାଥ।